ପୁଣି ଥରେ ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦିଏ। ଆଜିର ଏହି ଅନଲାଇନ୍ ସୋମବାର ପ୍ରାର୍ଥନା ସଭାରେ ଆପଣମାନେ ଏବଂ ମୁଁ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରଭୁ ଅନୁଗ୍ରହ କରି ଏହି ଦିନମାନଙ୍କରେ ଆମମାନଙ୍କୁ ପୁନଃ ପୁନଃ ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ପାଇଁ ସାହାଯ୍ୟ କରି ଆସୁଅଛନ୍ତି। ପ୍ରିୟ ବନ୍ଧୁମାନେ, ଆଶା କରେ ଆପଣମାନେ ସୁସ୍ଥ ଏବଂ ସୁରକ୍ଷିତ ରହିଅଛନ୍ତି। ଜଗତର ଅବସ୍ଥା ତ ଆପଣ ଭଲ ଭାବରେ ଜାଣନ୍ତି, କେଉଁ ପ୍ରକାର ଆଡ଼କୁ ଏହି ଜଗତ ଗତି କରୁଅଛି। ଚିନ୍ତା କଲେ ମଧ୍ୟ ବ୍ୟସ୍ତ ଲାଗେ, ଚିନ୍ତା କଲେ ମଧ୍ୟ ଭୟ ଲାଗେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି, କିନ୍ତୁ ସୁବୁଦ୍ଧି, ପ୍ରେମ ଏବଂ ଜ୍ଞାନର ଆତ୍ମା ଦେଇଥିବାରୁ, ସାହସର ଆତ୍ମା ଦେଇଥିବାରୁ ପ୍ରଭୁଙ୍କ ଉପରେ ଭରସା ରଖି ଆମମାନଙ୍କୁ ଚାଲିବାର ଆବଶ୍ୟକ ରହିଅଛି। ଗତ ଦିନରେ ଆମ ପରିବାର ମଧ୍ୟରେ ଆସିଥିବା ଦୁଃଖ ସମୟରେ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ବଡ଼ ଆଶୀର୍ବାଦର ବିଷୟ ଥିଲା। ତେଣୁ ପ୍ରଭୁ ଆପଣମାନଙ୍କୁ ବିଶେଷ ରୂପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଚିନ୍ତାର ଆଲୋଚନାର ବିଷୟ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ଯିବା, ପୁଣି ପ୍ରାର୍ଥନା କରିବା। ଆମ୍ଭମାନଙ୍କର ଅତ୍ୟନ୍ତ ଦୟାଳୁ ସଦାପ୍ରଭୁ ପରମେଶ୍ୱର, ଆମେ ତୁମର ମହତ୍ ନାମର ଧନ୍ୟବାଦ ଦେଉଅଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ପୁଣି ଥରେ ଏହି ସୋମବାର ପ୍ରାର୍ଥନା ସଭାକୁ ତୁମେ ଆମମାନଙ୍କୁ ଆସିବାକୁ ଦେଇଅଛ, ତୁମର ବାକ୍ୟ ଆଲୋଚନା କରିବାକୁ ଦେଇଅଛ, ତେଣୁ ଧନ୍ୟବାଦ ଦେଉଅଛୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଶକ୍ତି ନୁହଁ, ତୁମେ ବ୍ୟକ୍ତି ଅଟ। ତେଣୁ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟରେ ରହି, ଆମମାନଙ୍କ ହୃଦୟ ମଧ୍ୟରେ ବାସ କରି ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଅଛୁ। ଯେଉଁମାନେ ଯେଉଁ ସ୍ଥାନରେ ରହିଅଛନ୍ତି ପ୍ରିୟ ପ୍ରଭୁ, ଏହି ବାକ୍ୟ ଶୁଣୁଅଛନ୍ତି, ସେମାନଙ୍କୁ ତୁମେ ପ୍ରାର୍ଥନା ନିମନ୍ତେ ନିଷ୍ଠାର ସହିତ, ସ୍ୱଚ୍ଛ ପବିତ୍ର ମନର ସହିତ ତୁମ ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ପ୍ରସ୍ତୁତ କର। ପ୍ରେମମୟ ପ୍ରଭୁ, ବିଶେଷ କରି ଧନ୍ୟବାଦ ଦିଏ। ଅନେକ ଅସୁସ୍ଥ ଅବସ୍ଥାରେ ମଧ୍ୟ ଡାକ୍ତରଖାନାରେ ଅଛନ୍ତି। ଗ୍ରାମ ଗ୍ରାମ ମାନଙ୍କରେ ପ୍ରଭୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିବା ବେଳେ ଆମମାନେ ପ୍ରାର୍ଥନା କରୁଅଛୁ। ଆଜିର ସନ୍ଧ୍ୟା ଏକ ବିଶେଷ ପ୍ରାର୍ଥନାର ସନ୍ଧ୍ୟା ହେଇଥିବାରୁ ଆମମାନେ ପ୍ରାର୍ଥନା ମଧ୍ୟ କରିବୁ। ଯେଉଁ ସ୍ଥାନରେ ଯେଉଁମାନେ ଅଛନ୍ତି ପ୍ରଭୁ, ବାକ୍ୟ ପରିବେଷଣ ପରେ ସେମାନେ ପ୍ରାର୍ଥନାରେ ସମୟ କ୍ଷେପଣ କରିବେ। ତେଣୁ ଆମମାନଙ୍କର ପ୍ରାର୍ଥନା ତୁମର ସେହି ସ୍ୱର୍ଗୀୟ ସିଂହାସନ ନିକଟରେ ପହଞ୍ଚି ଯାଉ ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ଅନଲାଇନ ମାଧ୍ୟମରେ ବାକ୍ୟ ଅଧ୍ୟୟନ କଲାବେଳେ ସମସ୍ତ ଯାନ୍ତ୍ରିକ ତ୍ରୁଟି, ପୁଣି କରେଣ୍ଟର ସମସ୍ୟାରୁ, ନେଟ୍ର ସମସ୍ୟାରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରି ରଖ, ଯେପରି ନିର୍ଭୁଲ ଭାବରେ ଆଜିର ଉପାସନା ଆମମାନେ କରିପାରିବୁ। ପ୍ରତ୍ୟେକ ଯେପରି ସ୍ପଷ୍ଟ ଭାବରେ ଦେଖିପାରିବେ, ଶୁଣିପାରିବେ, ବୁଝିପାରିବେ। ହେ ପବିତ୍ର ଆତ୍ମା, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆତ୍ମାଙ୍କର ଅଭିଷେକ ପ୍ରତ୍ୟେକଙ୍କୁ ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ସୋମବାର ଏବଂ ଗୁରୁବାର ପ୍ରାର୍ଥନା ସଭା ମାଧ୍ୟମରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ପ୍ରସ୍ତୁତ ଏହି ଅନଲାଇନ ମାଧ୍ୟମରେ ଯେଉଁ ପ୍ରାର୍ଥନା ସଭା କରାଯାଉଅଛି, ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେଉଅଛନ୍ତି ବୋଲି ଆଶା କରେ। ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ଉତ୍ସାହଜନକ ବାକ୍ୟ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଦେଇ ଆସିଅଛି। ପ୍ରିୟ ବନ୍ଧୁମାନେ, ଆଜି ଯେଉଁ ଚିନ୍ତାର ବିଷୟ ଆମମାନେ ଗତ ଦିନମାନଙ୍କରେ କରି ଆସୁଅଛୁ ଯେ ପ୍ରାର୍ଥନା ଓ ପରଭାଷା ବିଷୟରେ ଆମମାନେ ଚିନ୍ତା କରୁଥିଲୁ। ପୁଣି ଦ୍ୱିତୀୟ ଚିନ୍ତା ଆମମାନେ କଲୁ ଯେ ଖ୍ରୀଷ୍ଟ ମଣ୍ଡଳୀ ଓ ପରଭାଷା ବିଷୟରେ। ପୁଣି ତୃତୀୟ ଚିନ୍ତାର ବିଷୟ ଆମମାନେ ଗତ ଥର ଆଲୋଚନା କରିଥିଲୁ ଯେ ଆଉ ଅସ୍ଥାୟୀ ଆତ୍ମିକ ଦାନ ସବୁ, କେଉଁ କେଉଁ ଆତ୍ମିକ ଦାନ ଯାହା ସବୁ କି ଅସ୍ଥାୟୀ ଭାବରେ ପ୍ରଭୁ ବାକ୍ୟ ମଧ୍ୟରେ ପ୍ରଦାନ କରିଅଛନ୍ତି ବା ମଣ୍ଡଳୀର ନିଷ୍ଠା ନିମନ୍ତେ ପ୍ରଦାନ କରିଅଛନ୍ତି, ସେହି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ। ଆଉ କେତେକଙ୍କର ସନ୍ଦେହ ମଧ୍ୟ ମୁଁ ଚେଷ୍ଟା କରିଥିଲି ତାକୁ ଆଉ ସରଳ ଭାବରେ ବୁଝାଇବା ପାଇଁ, ପବିତ୍ର ଆତ୍ମା ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ କାହିଁକି ଏହି ବିଷୟଟିକୁ ମୁଁ ଆଜି ଆପଣମାନଙ୍କର ସମ୍ମୁଖକୁ ପୁଣି ଥରେ ଆଣୁଅଛି, ତାର କାରଣ ହେଲା ଏହି ଶେଷ ସମୟରେ ବିଭିନ୍ନ ପ୍ରକାର ଭୁଲ ଶିକ୍ଷାମାନ ଆଜି ଆମମାନଙ୍କର ଚାରି ଚତୁର୍ଦିଗରେ କାନରେ ଝାଁ ଝାଁ ହେଇ ବାଜୁଛି। ଅନେକ ସମୟରେ ଏହି ଭୁଲ ଶିକ୍ଷା ମଧ୍ୟ ଆମମାନଙ୍କର ହୃଦୟକୁ, ମନକୁ ସ୍ପର୍ଶ କରୁଛି, ସ୍ମୃତି ମଧୁର ପରି ଲାଗୁଛି, ଦେଖିବାକୁ ଆଶ୍ଚର୍ଯ୍ୟ ପରି ମଧ୍ୟ ଲାଗୁଛି। ଏହିପରି ବିଷୟ ସବୁ ଆସୁଥିବାରୁ ମୁଁ ଆଜି ପ୍ରଭୁଙ୍କ ଠାରେ ଅପେକ୍ଷା କରି ପ୍ରାର୍ଥନା କଲି, ପ୍ରଭୁ, ଏହି ବିଷୟଟି ମୋତେ ଆଲୋଚନା କରିବା ପାଇଁ ତୁମର ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କର। ମୋର ପ୍ରିୟ ବନ୍ଧୁମାନେ, କେତେ ଗୋଟି ଶିକ୍ଷା ଆମେ ଦେଖୁ ଯେ ପରଭାଷାରେ ସମସ୍ତ ବିଶ୍ୱାସୀ କଥା କହିବା ନିହାତି ଜରୁରୀ ବୋଲି ମଧ୍ୟ ଶିକ୍ଷା ଦିଆଯାଉଅଛି। ପୁଣି ପରଭାଷା ଯେ ପରିତ୍ରାଣ ପ୍ରାପ୍ତ ହେବାର ଚିହ୍ନ ଅଟେ, ଅର୍ଥାତ୍ ଜଣେ ବିଶ୍ୱାସୀ ସେ ପରିତ୍ରାଣ ପାଇଅଛି ବୋଲି ତାର ଚିହ୍ନ ହେଲା ଯେ ପରଭାଷାରେ କଥା କହିବା। ପୁଣି ମଧ୍ୟ ଶିକ୍ଷା ଦିଆଯାଉଅଛି ଯେ ପରଭାଷାରେ କଥା କହିଲେ ହିଁ ତୁମେ ଆତ୍ମା ପାଇଅଛ ବା ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଅଛ ବୋଲି ମଧ୍ୟ ଚିହ୍ନିତ କରାଯାଉଅଛି। ଯେଉଁମାନେ ପରଭାଷାରେ କଥା କହନ୍ତି, ସେମାନଙ୍କ ଠାରେ ହିଁ ପବିତ୍ର ଆତ୍ମାଙ୍କର ଶକ୍ତି ଅଛି ବୋଲି ମଧ୍ୟ ଅନେକ ଶିକ୍ଷା ଦିଅନ୍ତି। ପୁଣି ପରଭାଷାରେ କଥା କହିବା ଆତ୍ମାରେ ବାପ୍ତିସ୍ମ ହେବାର ଚିହ୍ନ ବୋଲି ମଧ୍ୟ ଲୋକେ କହନ୍ତି। ଅର୍ଥାତ୍ ପରଭାଷାରେ କଥା କହିବା, ଅନ୍ୟ ଭାଷାରେ କଥା କହିବା ହିଁ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବାର ଚିହ୍ନ ବୋଲି ଲୋକେ କହନ୍ତି। ପୁଣି ମଧ୍ୟ କହନ୍ତି ଯେ ପରଭାଷାରେ କଥା କହିବା ହିଁ ପବିତ୍ର ଆତ୍ମାଙ୍କର ସବୁଠାରୁ ଶ୍ରେଷ୍ଠ ଦାନ। ମୋର ପ୍ରିୟ ବନ୍ଧୁମାନେ, ଏହି ପ୍ରକାର ଶିକ୍ଷା ସବୁ କେତେ ଦୂର ଯେ ତାହା ଯଥାର୍ଥ, ଆମମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟରୁ ତାହା ଆଲୋଚନା କରିବା ଆବଶ୍ୟକ ରହିଅଛି। ତାର ପ୍ରକୃତ ଅର୍ଥଟିକୁ ବୁଝିବାର ଆବଶ୍ୟକ ରହିଅଛି। ଆତ୍ମା ପାଇବା, ଆତ୍ମାଙ୍କର ଅଭିଷେକ ପାଇବା, ଆତ୍ମାଙ୍କର ବାପ୍ତିସ୍ମ ହେବା, ଏ ସମସ୍ତ ବିଷୟର ପ୍ରକୃତ ଅର୍ଥ କ'ଣ ତାକୁ ବୁଝିବାର ନିହାତି ଆବଶ୍ୟକ ରହିଅଛି। ପ୍ରିୟ ବନ୍ଧୁମାନେ, ଆତ୍ମା, ପବିତ୍ର ଆତ୍ମା ସେ ଶକ୍ତି ନୁହନ୍ତି, ସେ ବ୍ୟକ୍ତି ଅଟନ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି, ସେମାନେ ମଧ୍ୟ ପବିତ୍ର ଆତ୍ମାଙ୍କୁ ସେଇ ସମୟରେ ଗ୍ରହଣ କରନ୍ତି, ପିତା ପରମେଶ୍ୱରଙ୍କୁ ମଧ୍ୟ ସେଇ ସମୟରେ ଗ୍ରହଣ କରନ୍ତି। ଏପରି ନୁହେଁ ଯେ ଜଣେ ଉଦ୍ଧାର ପ୍ରାପ୍ତ ବ୍ୟକ୍ତି ଯେ କି ପାପରୁ ଉଦ୍ଧାର ପାଇଅଛି, ପାପର ଦଣ୍ଡରୁ ଉଦ୍ଧାର ପାଇଅଛି, ପାପର ବେତନରୁ ଉଦ୍ଧାର ପାଇଅଛି, ପାପର ଶକ୍ତିରୁ ଉଦ୍ଧାର ପାଇଅଛି, ସେହି ବ୍ୟକ୍ତି ଯେ କେବଳ ଯୀଶୁଙ୍କୁ ଗ୍ରହଣ କରିଛି ତା ନୁହେଁ। ତାହାଙ୍କର ହୃଦୟ ରୂପକ ମନ୍ଦିରରେ ଯେତେବେଳେ ପ୍ରଭୁ ଯୀଶୁ ସ୍ଥାନ ପାଆନ୍ତି, ପିତା ପରମେଶ୍ୱର ମଧ୍ୟ ସ୍ଥାନ ପାଆନ୍ତି, ପବିତ୍ର ଆତ୍ମା ମଧ୍ୟ ସେହି ସ୍ଥାନରେ ରୁହନ୍ତି। ଏପରି ନୁହେଁ ଯେ ପର୍ଯ୍ୟାୟକ୍ରମେ ଏହି ତ୍ରିତ୍ୱ ପରମେଶ୍ୱରଙ୍କର ପ୍ରଭୁତ୍ୱ ମଧ୍ୟରୁ ଜଣେ ଜଣେ ସେ ହୃଦୟ ମଧ୍ୟରେ ପ୍ରବେଶ କରିବେ, ତାଙ୍କରି ବ୍ୟକ୍ତିଗତ କଣ୍ଡିସନ ରହିଛି ବୋଲି ତା ନୁହେଁ। ଏହା ସମ୍ପୂର୍ଣ୍ଣ ଭୁଲ ଶିକ୍ଷା ଅଟେ। କାରଣ ଜଣେ ପ୍ରଭୁଙ୍କୁ ଗ୍ରହଣ କରିବା, ଉଦ୍ଧାର ପ୍ରାପ୍ତ ହେବା, ପରିତ୍ରାଣ ପ୍ରାପ୍ତ ହେବାର ଅର୍ଥ ହେଲା ସେ ତ୍ରିତ୍ୱ ପରମେଶ୍ୱରଙ୍କୁ ଆପଣାର ହୃଦୟ ମଧ୍ୟରେ ସେଇ ସମୟରେ ହିଁ ଗ୍ରହଣ କରେ। ତେବେ ଏହି ପ୍ରକାର ଶିକ୍ଷା ଦିଆଯାଏ ଯେ ଯେଉଁପରିକି ଶିଷ୍ୟମାନେ ପେଣ୍ଟିକସ୍ ଦିବସରେ ଉପସ୍ଥିତ ଥିଲେ ଆଉ ଅପେକ୍ଷା କରିଥିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ, ତେଣୁକରି ପରିତ୍ରାଣ ପାଇଲା ପରେ ମଧ୍ୟ ତୁମେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ ଅପେକ୍ଷା କର, ତାହା ଭୁଲ ଶିକ୍ଷା। ଶିଷ୍ୟମାନେ ସେଦିନ ଅପେକ୍ଷା କରିଥିଲେ, କାରଣ ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ମଧ୍ୟ ଆସିନଥିଲେ ବା ପରମାନେଣ୍ଟଲି ଏହି ଜଗତରେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ସେ ଆସିନଥିଲେ। କାରଣ ପ୍ରଭୁ ଯୀଶୁ କହିଲେ, ମୁଁ ଗଲା ପରେ ମୋର ସାହାଯ୍ୟକାରୀ ଆତ୍ମାଙ୍କୁ ମୁଁ ପଠାଇବି, ଯେ କି ସଦା ସର୍ବଦା ତୁମ ସହିତ ସେ ରହିବ। ତେଣୁକରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ଆଜି ଆମମାନେ ବାକ୍ୟର ଅର୍ଥକୁ ନ ବୁଝି ଅନେକ ସମୟରେ ପବିତ୍ର ଆତ୍ମାଙ୍କୁ ଅପେକ୍ଷା କରିବା ପାଇଁ ଚେଷ୍ଟା କରିଥାଉ। ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଜୀବନର ଚିହ୍ନ ହେଲା ପରଭାଷାରେ କଥା କହିବା। ଏହା ଗୋଟେ କେମିତି ଶିକ୍ଷା? ଜଣେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବ୍ୟକ୍ତିର ଚିହ୍ନ ପରଭାଷାରେ କଥା କହିବା ନୁହଁ, କିନ୍ତୁ ପରିବର୍ତ୍ତିତ ଜୀବନ, ଏକ ପରିବର୍ତ୍ତିତ ଜୀବନକୁ ବୁଝାଏ। କାରଣ ମନ ଫେରଣ କଲେ ସ୍ୱର୍ଗରେ ଆନନ୍ଦ ହୁଏ, ପରଭାଷାରେ କଥା କହିଲେ ନୁହଁ।
ପରଭାଷାରେ କଥା କହିବା, ଭାବବାଣୀ କହିବା କି ଭବିଷ୍ୟବାଣୀ କହିବା କି ଜ୍ଞାନର କଥା କହିବା, ଏ ସମସ୍ତ ଅପେକ୍ଷା ଯଦି ଆମେ ହୃଦୟକୁ ପରିବର୍ତ୍ତନ କରିବା, ତେବେ ସ୍ୱର୍ଗରେ ଆନନ୍ଦ ହୁଏ। ମୋର ପ୍ରିୟ ବନ୍ଧୁମାନେ, ହାଲେଲୁୟା। ସ୍ୱର୍ଗରେ ଆନନ୍ଦ ହୁଏ। ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବାର ଅର୍ଥ କଣ? ଆମେ କେବେ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେଉ ଆଉ ସେ ବାପ୍ତିସ୍ମ ହେବାର ଉଦ୍ଦେଶ୍ୟ କଣ? ଈଶ୍ୱରଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ। ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 13 ପଦ ଯଦି ଆପଣମାନେ ପଢିବେ, ଏଥିରେ ଲେଖା ଅଛି, ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ମୋର ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମାରେ ବିଶ୍ୱାସୀ ଜଣକ ଯେତେବେଳେ ବାପ୍ତିସ୍ମ ନିଏ, ତାର ଏକମାତ୍ର ଉଦ୍ଦେଶ୍ୟ ରହିଲା ସେହି ଶରୀରରେ ସଂଯୁକ୍ତ ହେବା। କେଉଁ ଶରୀର? ସେ ହେଉଛନ୍ତି ଖ୍ରୀଷ୍ଟ ରୂପ ଶରୀର, ଯାହାକି ଅଦୃଶ୍ୟ ଶରୀର। ପ୍ରତିଟି ବିଶ୍ୱାସୀ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସୁସମାଚାର ପ୍ରଚାରର ବାକ୍ୟର ସତ୍ୟତା ଦ୍ୱାରା ବା ଶକ୍ତି ଦ୍ୱାରା, ସେମାନେ ସମସ୍ତେ, ସେ ଗ୍ରୀକ ହେଉ କି ଯିହୁଦୀ ହେଉ, ଦାସ ହେଉ କି ସ୍ୱାଧୀନ ହେଉ, ଧନୀ ହେଉ କି ଦରିଦ୍ର ହେଉ, ସେ ନୀଚ ଜାତିର ହେଉ କି ଉଚ୍ଚ ଜାତିର ହେଉ, ସେ ଆମେରିକାର ହେଉ କି ଓଡ଼ିଶାର ହେଉ, ମୋର ପ୍ରିୟ ବନ୍ଧୁମାନେ, ଆମମାନେ ସମସ୍ତେ ସେ ଗୋଟିଏ ଶରୀରରେ ସଂଯୁକ୍ତ ହେଉ। That is called the baptism of the Holy Spirit. By the help of the baptism of the Holy Spirit, we are transplanted into the body of Christ. ଆମମାନେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଦ୍ୱାରା ପ୍ରଭୁ ଯୀଶୁଙ୍କର ଶରୀରରେ ଆମେ ସଂଯୁକ୍ତ ହେଲୁ, ରୋପିତ ହେଲୁ। ଏହା ପରିତ୍ରାଣ ପାଇବା ସମୟରେ ହିଁ ଘଟିଥାଏ। ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଏ, ପ୍ରାୟ 40ରୁ ଅଧିକଟି ବିଷୟ ତା ଜୀବନରେ ଘଟେ, ଗୋଟେ ବିଷୟ ମଧ୍ୟ ସେ ଜାଣିପାରେ ନାହିଁ। ତେବେ ଏହି ପବିତ୍ର ଆତ୍ମାରେ ଯେ ବାପ୍ତିସ୍ମ ହୁଏ, ତାହା ଦୃଶ୍ୟ ବିଷୟ ନୁହେଁ, ଅଦୃଶ୍ୟ ବିଷୟ। ତେବେ ପ୍ରଶ୍ନ ଉଠିବ, ଆମେ କେମିତି ଜାଣିବୁ ଆମେ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେଲୁ ବୋଲି? ଈଶ୍ୱରଙ୍କର ବାକ୍ୟ ତାହା ପ୍ରକାଶ କରୁଅଛି। ଆମମାନେ ଏକ ଆତ୍ମାରେ ବାପ୍ତିସ୍ମ ହୋଇଅଛୁ, କିନ୍ତୁ ଜଳରେ ଯେତେବେଳେ ଆମମାନେ ବାପ୍ତିସ୍ମ ନେଉ, ଆମମାନେ ଈଶ୍ୱରଙ୍କର ଶରୀର ରୂପକ ଦୃଶ୍ୟ ମଣ୍ଡଳୀରେ ସଂଯୁକ୍ତ ହୋଇଥାଉ, ଯାହାକି ପ୍ରେରିତ ପୁସ୍ତକ ତାର 2 ପର୍ବର 41 ପଦରେ, ଯେଉଁମାନେ ଜଳରେ ବାପ୍ତିସ୍ମ ନେଲେ, ସେମାନେ ମଣ୍ଡଳୀ ଦୃଶ୍ୟ ଶରୀରରେ ସେଦିନ ସଂଯୁକ୍ତ ହୋଇଥିଲେ। ପ୍ରିୟ ବନ୍ଧୁମାନେ, ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବାର ବିଷୟକୁ ଆମମାନେ ସ୍ପଷ୍ଟ ଭାବରେ ବୁଝିବାର ଆବଶ୍ୟକ ରହିଅଛି। ପୁଣି ପରଭାଷାରେ କଥା କହିବା ଗୋଟେ ଆତ୍ମିକ ଶ୍ରେଷ୍ଠ ଦାନ ବୋଲି ଯେଉଁମାନେ ଶିକ୍ଷା ଦିଅନ୍ତି, ତାହା ଭଲ। ପରଭାଷାରେ କଥା କହିବା ମୁଁ ମନା କରୁନାହିଁ, ଭଲ। କିନ୍ତୁ ବାକ୍ୟ କ'ଣ କହେ, ଆସନ୍ତୁ ଆମେ ଟିକେ ଚିନ୍ତା କରିବା। ମୁଁ ସାତ ଗୋଟି ବିଷୟ ମୁଁ ଆପଣମାନଙ୍କୁ କହିବି। ଯଦି ଆଜି ଆପଣ ପରଭାଷାରେ କଥା କହିବାକୁ ଚାହୁଁଅଛନ୍ତି, ତେବେ ଦୟାକରି ଏହି ବାକ୍ୟକୁ ଶୁଣନ୍ତୁ। ଅଳ୍ପ ସମୟ ମଧ୍ୟରେ ମୁଁ ଶେଷ କରିବି। ସାତ ଗୋଟି ବିଷୟ ମୁଁ କହିବି ଯେ ଯଦି ଆପଣ ପରଭାଷାରେ କଥା କହିବା ପାଇଁ ଚାହୁଁଅଛନ୍ତି। ପ୍ରଥମ କଥା ମୁଁ କହିବାକୁ ଚାହେଁ, ପରଭାଷା ମଣ୍ଡଳୀର ଆଠ ଗୋଟି ଦାନ ମଧ୍ୟରୁ ସର୍ବକନିଷ୍ଠ ଅଟେ। ପରଭାଷାରେ କଥା କହିବା ମଣ୍ଡଳୀର ଆଠ ଗୋଟି ଦାନ ମଧ୍ୟରେ ସର୍ବକନିଷ୍ଠ ଅଟେ। ମୋ ସହିତ ଦୟାକରି ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ ପୁଣି 28 ପଦ। First Corinthians chapter 12 verse 28. ପୁଣି ଈଶ୍ୱର ମଣ୍ଡଳୀରେ ପ୍ରଥମରେ ପ୍ରେରିତ, ଦ୍ୱିତୀୟରେ ଭାବବାଦୀ, ତୃତୀୟରେ ଶିକ୍ଷକ, ଚତୁର୍ଥରେ ଶକ୍ତିର କାର୍ଯ୍ୟ, ପଞ୍ଚମରେ ଆରୋଗ୍ୟ କରିବାର ଶକ୍ତି, ଷଷ୍ଠରେ ପରୋପକାରିତା, ସପ୍ତମରେ ପରିଚାଳନା କରିବାର କ୍ଷମତା, ଅର୍ଥାତ୍ ମଣ୍ଡଳୀର ଆଡମିନିଷ୍ଟ୍ରେସନ କାର୍ଯ୍ୟ, ଅଷ୍ଟମରେ ବିଭିନ୍ନ ପରଭାଷାର ଦାନ କରିଅଛନ୍ତି। ମଣ୍ଡଳୀର ହିତ ନିମନ୍ତେ, ମଣ୍ଡଳୀର ଗଠନ ନିମନ୍ତେ, ମଣ୍ଡଳୀର ସଂଶୋଧନ ନିମନ୍ତେ ଯେତେବେଳେ ପ୍ରଭୁ ଏହି ଆଠ ଗୋଟି ଦାନ ଦେଲେ, ଫାଷ୍ଟ ର୍ୟାଙ୍କରେ ରହିଲା ବା ପ୍ରଥମ ର୍ୟାଙ୍କରେ ରହିଲା ପ୍ରେରିତ ମାନେ, ଦ ଆପୋଷ୍ଟଲ୍ସ, ଯେଉଁମାନଙ୍କୁ କି ପ୍ରଭୁ ପ୍ରେରିତ କରିଅଛନ୍ତି ବା ପ୍ରେରଣ କରିଅଛନ୍ତି। They are the apostle. ସେମାନେ ହେଲେ ଫାଷ୍ଟ ର୍ୟାଙ୍କ।
ଦ୍ୱିତୀୟରେ ହେଲା ଭାବବାଦୀ, ଯେଉଁମାନେ କି ପ୍ରଚାରକ ବା ଭବିଷ୍ୟବାଣୀ କରନ୍ତି ବା ଭାବବାଣୀ କରନ୍ତି। ଭାବବାଦୀ ମାନେ ଭାବନାର ସହିତ ଈଶ୍ୱରଙ୍କର ବାକ୍ୟକୁ କଥା କହନ୍ତି। ତୃତୀୟରେ ଶିକ୍ଷକମାନେ। ସେହି ଶିକ୍ଷକମାନଙ୍କର ମଧ୍ୟରେ ଜଣେ ପାଳକଙ୍କର ଦାୟିତ୍ୱ ମଧ୍ୟ ରହିଛି। ଯିଏକି ଶିକ୍ଷକ ସେ ପାଳକ ମଧ୍ୟ, କିନ୍ତୁ ପ୍ରତିଟି ଶିକ୍ଷକ ପାଳକ ନୁହନ୍ତି, ମନେ ରଖିଥାନ୍ତୁ। ତେବେ ଅଷ୍ଟମ ଦାନ ହେଉଛି ବିଭିନ୍ନ ପରଭାଷାରେ ବା ବିଭିନ୍ନ ଭାଷାରେ କଥା କହିବା। ଏହା ସର୍ବଶ୍ରେଷ୍ଠ ନୁହେଁ, କିନ୍ତୁ ଏହା ସର୍ବକନିଷ୍ଠ ବୋଲି ଆମେ ଦେଖୁ। କାହିଁକି ପବିତ୍ର ଆତ୍ମା ଏହାକୁ ସର୍ବକନିଷ୍ଠ ବୋଲି ଲେଖିଲେ? ବାପ୍ଟିଷ୍ଟ ଲୋକ ଏହି ବାଇବଲ ଲେଖି ନାହାନ୍ତି ଆଜ୍ଞା। କିଏ ଲେଖିଛନ୍ତି ନା ପବିତ୍ର ଆତ୍ମା ଲେଖିଛନ୍ତି। ତେଣୁକରି ମୁଁ କହିବି, ପବିତ୍ର ଆତ୍ମା ମଧ୍ୟ ବାପ୍ଟିଷ୍ଟ ପରମେଶ୍ୱର ଅଟନ୍ତି। ସେ କେବଳ ଅନ୍ୟମାନଙ୍କର ପରମେଶ୍ୱର ନୁହନ୍ତି। ଯେପରି ଅନେକ କହନ୍ତି ଯେ ବାପ୍ଟିଷ୍ଟ ମଣ୍ଡଳୀରେ ପବିତ୍ର ଆତ୍ମା ନାହିଁ ବୋଲି, ଭୁଲ କଥା। ପବିତ୍ର ଆତ୍ମା ଏହି ବାକ୍ୟକୁ ଲେଖିଅଛନ୍ତି। ପୁଣି ସେ ସ୍ପଷ୍ଟ ଭାବରେ କହୁଅଛନ୍ତି ଯେ ଏହି ପରଭାଷାରେ କଥା କହିବା ଅଷ୍ଟମ ଦାନ ବା ସର୍ବକନିଷ୍ଠ ଦାନ ଅଟେ। ଯଦି ଆପଣ ସେହି ଦାନକୁ ଚାହୁଁଅଛନ୍ତି, ମୋର କହିବାର କିଛି ନାହିଁ, ଆପଣ ପରଭାଷାରେ କଥା କହିବା ପାଇଁ ଚାହାନ୍ତୁ। କିନ୍ତୁ ମୋର ଏହି ପବିତ୍ର ବାକ୍ୟ ବାଇବଲ, ଯାହାକି ପବିତ୍ର ଆତ୍ମା ଲେଖିଅଛନ୍ତି, ସେ କହୁଛନ୍ତି ତାହା ହେଉଛି ସର୍ବକନିଷ୍ଠ ଦାନ। ଦ୍ୱିତୀୟ ବିଷୟ ମୁଁ କହିବି ପରଭାଷା ବିଷୟରେ। ଈଶ୍ୱର ନିଜ ଇଚ୍ଛା ଅନୁସାରେ ପବିତ୍ର ଆତ୍ମାଙ୍କର ଦାନ ସବୁ ଆମମାନଙ୍କୁ ଦିଅନ୍ତି, ଆମମାନଙ୍କର ଇଚ୍ଛାରେ ନୁହେଁ। ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟ, ପୁଣି ଯଦି ଆମେ 4 ପଦ ପଢିବା, ଏବ୍ରୀ ପୁସ୍ତକ ଦ୍ୱିତୀୟ ଅଧ୍ୟାୟ ତାର 4 ପଦ, ଏଥିରେ ଲେଖାଯାଏ, ସେ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛାନୁସାରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିବିଧ ଶକ୍ତିର କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଇ ଅଛନ୍ତି। ଈଶ୍ୱର ମଧ୍ୟ ନିଜ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ କଣ କରନ୍ତି ନା ଦାନ ପ୍ରଦାନ କରନ୍ତି। ଆଉ ଏହି ପରଭାଷା ମଧ୍ୟ ଯେ ଜଣେ ଚାହିଁବା ଆବଶ୍ୟକ, ଜଣେ ଖୋଜିବା ଆବଶ୍ୟକ, ଜଣେ ପ୍ରାର୍ଥନା କରିବା ଆବଶ୍ୟକ ପରଭାଷା ପାଇବା ପାଇଁ, ଆଉ ଜଣେ ଯେ ଉପବାସର ସହିତ ପ୍ରଭୁଙ୍କୁ ପ୍ଲିଡ କରିବାର ଆବଶ୍ୟକ, କେତେ ଦୂର ଯଥାର୍ଥ ମୁଁ ତାହା ଜାଣିପାରୁନାହିଁ। କାରଣ ଈଶ୍ୱରଙ୍କ ବାକ୍ୟରେ ସ୍ପଷ୍ଟ ରୂପରେ ଲେଖାଗଲା ଯେ ଈଶ୍ୱର ନିଜ ଇଚ୍ଛା ଅନୁସାରେ ବିଶ୍ୱାସୀଙ୍କୁ ସେ ଦାନ କରନ୍ତି, ଆତ୍ମିକ ଦାନ। କାହାକୁ 5, କାହାକୁ 2, କାହାକୁ 1, ଯେପରି ତାଳନ୍ତ ଦେଲେ ସେହି ମାଲିକ, ସେହି ପ୍ରଭୁ, ସେହି ପ୍ରକାର ଭାବରେ ହିଁ ପ୍ରଭୁ ଈଶ୍ୱର ମଧ୍ୟ ଆମ୍ଭମାନଙ୍କର ନିମନ୍ତେ ଦାନକୁ ଭିନ୍ନ ଭିନ୍ନ ଭାବରେ ଦିଅନ୍ତି। ତେଣୁକରି ମୋର ପ୍ରିୟ ବନ୍ଧୁମାନେ, ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟ 8 ପଦରୁ ଯଦି 11 ପଦ ମଧ୍ୟରେ ଆପଣମାନେ ପଢିବେ, ସେଥିରେ 9 ଗୋଟି ଆତ୍ମିକ ଦାନ ବିଷୟରେ ଲେଖା ଅଛି। ଆଉ ଯେତେବେଳେ ଆମେ 9 ଗୋଟି ଆତ୍ମିକ ଦାନ ବିଷୟରେ ଲେଖି ଦେଖୁ, ସେଥିରେ ମଧ୍ୟ ଲେଖା ଅଛି, 10 ପଦ ଆଡ଼କୁ ଯଦି ପଢିବେ, ଜଣକୁ ବିଭିନ୍ନ ପରଭାଷାରେ କଥା କହିବାର ଦାନ ଦିଆଯାଏ, ଆଉ ଅନ୍ୟ ଏକ ଜଣକୁ ସେହି ଭାଷାକୁ ଅର୍ଥ କରିବାର ମଧ୍ୟ ଦାନ ଦିଆଯାଏ। ଅର୍ଥାତ୍ ପ୍ରଭୁ ପରମେଶ୍ୱର ଜଣକୁ ଯଦି ପରଭାଷାରେ କଥା କହିବାର ଦାନ ଦିଅନ୍ତି, ଅନ୍ୟ ଜଣକୁ ତାହା ଅର୍ଥ କରିବାର ଦାନ ଦିଅନ୍ତି। ଜଣେ ହିଁ ପରଭାଷା କରିବ, ଜଣେ ହିଁ କିଛି ସମୟ ପରେ ତାର ଅର୍ଥ କରିବ, ସେପରି ନୁହେଁ। ପ୍ରଭୁ ଆପଣାର ଇଚ୍ଛା ଅନୁସାରେ ମଣ୍ଡଳୀର ଗଠନ ନିମନ୍ତେ ଯଦି କିଛି ଦାନ ଦିଅନ୍ତି, ଜଣଙ୍କ ଉପରେ ସବୁ ଦାନ ଲଦି ଦିଅନ୍ତି ନାହିଁ ବା ଆଉ ପ୍ରଦାନ କରନ୍ତି ନାହିଁ। ତେଣୁକରି ଏହି ପରଭାଷା ଆମ ଇଚ୍ଛା ଅନୁସାରେ ନୁହଁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ। ଯଦି ଆପଣମାନେ ଈଶ୍ୱରଙ୍କ ବାକ୍ୟରେ ଦେଖିବେ, ଆଦ୍ୟ ମଣ୍ଡଳୀରେ ଆଉ ପ୍ରେରିତ ପୁସ୍ତକରେ ଆପଣମାନେ ଦେଖିବେ, ପରଭାଷା ଯେତେବେଳେ କୁହାଗଲା ତିନୋଟି ସ୍ଥାନରେ କୁହାଗଲା। ପ୍ରେରିତ ପୁସ୍ତକ ତାର ଦ୍ୱିତୀୟ ଅଧ୍ୟାୟ ତାର 4 ପଦରେ, 10 ଅଧ୍ୟାୟର 46 ପଦରେ, ପୁଣି 19 ପର୍ବର 6 ପଦରେ ଏହି ଘଟଣା ସବୁ ଆମେ ଦେଖୁ, ଯେଉଁଥିରେ ପରଭାଷା କୁହାଗଲା। ଯେଉଁମାନେ କହିଲେ ସେମାନେ ଅପେକ୍ଷା କରିନଥିଲେ କି ସେମାନେ ପରଭାଷାକୁ ଚାହିଁନଥିଲେ କି ପରଭାଷା ବିଷୟରେ ପ୍ରଭୁଙ୍କଠାରେ ପ୍ରାର୍ଥନା ମଧ୍ୟ କରିନଥିଲେ। ଏହି ତିନି ସ୍ଥାନରେ ପରଭାଷା ସେମାନଙ୍କୁ ଦିଆଗଲା, ସେମାନେ ଖୋଜି ନଥିଲେ। 12 ଜଣ ଶିଷ୍ୟ ପରଭାଷାରେ କଥା କହିବା ପାଇଁ ବା 120 ଜଣ ବ୍ୟକ୍ତି ସେମାନେ ପରଭାଷାରେ କଥା କହିବୁ ବୋଲି ପ୍ରଭୁଙ୍କଠାରେ ଅଳି କରିନଥିଲେ।
ତାହା ତାଙ୍କୁ ଦିଆଯାଇଥିଲା। ତେଣୁକରି ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟର 31 ପଦରେ ଲେଖା ଅଛି, କିନ୍ତୁ ଶ୍ରେଷ୍ଠ ଦାନ ସମସ୍ତ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କର। ଅଧିକନ୍ତୁ ମୁଁ ତୁମମାନଙ୍କୁ ଗୋଟିଏ ଉତ୍କୃଷ୍ଟତର ପଥ ଦେଖାଉଅଛି। ଉତ୍କୃଷ୍ଟତର ପଥ ଦେଖାଉଅଛି। ପ୍ରିୟ ବନ୍ଧୁମାନେ, ଶ୍ରେଷ୍ଠ ଦାନ ସବୁ ପାଇବା ନିମନ୍ତେ ଆମମାନଙ୍କୁ ଚେଷ୍ଟା କରିବାର ଆବଶ୍ୟକ ରହିଅଛି। କିନ୍ତୁ ପରଭାଷାରେ କଥା କହିବା ତାହା ଶ୍ରେଷ୍ଠ ଦାନ ନୁହେଁ, କନିଷ୍ଠ ଦାନ ବୋଲି ଆମେ ବାଇବଲରେ ପଢିଲୁ। ତୃତୀୟ ବିଷୟ ଆମେ ଚିନ୍ତା କରିବା, ପରଭାଷାରେ ଯେ କହେ ସେ ପ୍ରତାରିତ ମଧ୍ୟ ହେବାର ସୁଯୋଗ ଥାଏ। ପରଭାଷାରେ ଯେ କଥା କହେ, the one who speaks in tongues, there is a possibility that he may be deceived also himself and he may deceive others also. ନିଜକୁ ପ୍ରତାରିତ କରିପାରେ, ଅନ୍ୟମାନଙ୍କୁ ମଧ୍ୟ ପ୍ରତାରଣା କରିପାରେ। କେମିତି ଆପଣମାନେ ଦେଖନ୍ତୁ, ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟ ଯଦି 27 ପଦରୁ 29 ପଦ ପର୍ଯ୍ୟନ୍ତ ଆପଣମାନେ ପଢିବେ, ଏଥିରେ ଲେଖା ଅଛି, ଯଦି କେହି ଜଣେ ପରଭାଷାରେ କଥା କହେ, ତେବେ ଦୁଇ ବା ଅଧିକ ହେଲେ ତିନି ଜଣ ପାଳି ଅନୁସାରେ କହନ୍ତୁ, ଆଉ ଜଣେ ଅର୍ଥ କରୁ। କିନ୍ତୁ ଯଦି କୌଣସି ଅର୍ଥକାରକ ନଥାଏ, ତାହେଲେ ସେ ମଣ୍ଡଳୀରେ ନୀରବ ରହୁ ଓ ନିରୋଳାରେ ଈଶ୍ୱରଙ୍କୁ କହୁ। ଆଉ ଦୁଇ ବା ତିନି ଜଣ ଭାବବାଣୀ କହନ୍ତୁ, ପୁଣି ଅନ୍ୟମାନେ ତାକୁ ବିଚାର କରନ୍ତୁ। ପ୍ରତାରିତ ହେବାର ଅର୍ଥ ହେଲା ଯେ ଯିଏ ପରଭାଷାରେ କଥା କହୁଛି, ମଣ୍ଡଳୀ ମଧ୍ୟରେ ଆଉ ଦୁଇ ତିନି ଜଣ ମଧ୍ୟ ତା ସହିତ ପାଳି କରି କଥା କୁହନ୍ତୁ, ଆଉ ଅନ୍ୟ ଜଣେ ତାକୁ କଣ କରୁ, ତାର ଭାଷାର ଅର୍ଥ କରୁ। ଯଦି ସେ ପରଭାଷା ଠିକ ଭାବରେ କରିପାରୁନାହିଁ, ଅନ୍ୟମାନେ ତାର ଅର୍ଥ କହିପାରୁନାହାନ୍ତି, ତାହେଲେ ତାହା ଈଶ୍ୱରଙ୍କର ଦାନ ନୁହେଁ, କିନ୍ତୁ ନିଜର ଭାବପ୍ରବଣତାରେ ସେ ତାହାକୁ ଇମୋସନାଲି କଣ୍ଟ୍ରୋଲ ଆଣ୍ଡ ସେ ତାକୁ ପ୍ରକାଶ କରୁଅଛି। ସେ ଭାବ ବିହ୍ୱଳ ହୋଇ, ଭାବପ୍ରବଣତା ହୋଇ ସେ ତାହା କହୁଛି, କିନ୍ତୁ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଦାନ ଭାବରେ ସେ ପରଭାଷା କରୁନାହିଁ। ତେଣୁକରି କୁହାଗଲା ଯେ ତୁମେ ଆତ୍ମାଙ୍କୁ ବିଚାର କର। ପ୍ରତିଟି ବିଷୟକୁ ବିଚାର କରିବା ପାଇଁ ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟର 21 ପଦରେ ଲେଖାଗଲା, ସମସ୍ତ ବିଷୟକୁ ବିଚାର କର ଆଉ ଯାହା ଉତ୍ତମ ତାହା ତୁମେ ଧରି ରଖ। ଯିଏ ପରଭାଷାରେ କଥା କହୁଛି, ଯଦି ଆମେ କହିବା ଏହା କେତେ ଦୂର ସତ, ସେତେବେଳେ ସାଙ୍ଗେ ସାଙ୍ଗେ ଅନେକ ଲୋକ ହାଇପର ହେଇଯାଇକି କହନ୍ତି, ସେ ଆତ୍ମାରେ କଥା କହୁଛି, ତୁମେ ପ୍ରଶ୍ନ କରିବା ଲୋକ କିଏ, ତୁମେ ବିଚାର କରିବା ଲୋକ କିଏ? ଆଜ୍ଞା, ଆମେ ବିଚାର କରୁନାହୁଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ଆମମାନଙ୍କୁ ବିଚାର କରିବାର ଆବଶ୍ୟକ ରହିଅଛି। କେଉଁ ଶିକ୍ଷା ସେ ଦେଉଅଛନ୍ତି, କେଉଁ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେ ପରଭାଷାରେ କଥା କହୁଅଛନ୍ତି, କେଉଁ ବିଷୟରେ ସେ ଭାବବାଣୀ କରୁଅଛନ୍ତି, କେତେ ଦୂର ତାହା ସତ। ଆଜି ଅନେକ ଘରେ ଘରେ ପଶି ମୁଁ ଭାବବାଣୀ କହୁଛି, ଏମିତି ହବ, ସେମିତି ହବ, ଅମୁକ ହବ, ସମୁକ ହବ। ଆଜ୍ଞା, କେତେ ଦୂର ସତ? ଯଦି ତାହା ସତ ଥିଲା, କରୋନା ବିଷୟରେ ପଦେ ହେଲେ କେହି ଟିକେ କହିଲନି, ନିଜେ ମାସ୍କ ପିନ୍ଧି ବୁଲୁଛ। କାହିଁ ଗଲା ସେ ଭାବବାଣୀ, କାହିଁ ଗଲା ସେ ଭବିଷ୍ୟବାଣୀ? ତେଣୁକରି ବାକ୍ୟ କହିଲେ ବିଚାର କର। ଯେତେବେଳେ ପ୍ରେରିତ ପାଉଲ ଅନ୍ୟ ଶିଷ୍ୟମାନେ ବାକ୍ୟ ପ୍ରଚାର କରୁଥିଲେ, ବେରିଆର ଲୋକମାନେ ସେମାନେ ଶାସ୍ତ୍ର ଖୋଜୁଥିଲେ, ବିଚାର କରିବାର ଅଛି, କଣ ପ୍ରଚାର କରୁଛି ପାଳକ ବାବୁ, ଏତେ କଥା କହୁଛନ୍ତି, ସତ କି ମିଛ ଆପଣମାନଙ୍କର ବିଚାର କରିବାର ଅଛି। ନଚେତ ଆମେ ପ୍ରତାରିତ ହେବା, ନିଜେ ତ ପ୍ରତାରିତ ହେବା, ଅନ୍ୟମାନଙ୍କୁ ମଧ୍ୟ ପ୍ରତାରିତ କରିବା। କାରଣ ପରଭାଷା ମଧ୍ୟ ସେହିପରି ହିଦନ୍ ଗ୍ରୁପ, ମରମୋନ ଗ୍ରୁପ, ଯୋଉଟାକି କଲ୍ଟ ବୋଲି ଆମେ କହୁ, ଖ୍ରୀଷ୍ଟଙ୍କ ନାମରେ ଭୁଲ ଶିକ୍ଷାମାନ ଦେଇ ଅନେକ ଆଜି ସଂସ୍ଥା ଗୁଡାକ ରହିଛି, ଯେଉଁ ସଂଗଠନ ଗୁଡାକ ସେମାନେ ମଧ୍ୟ ଏହି ପ୍ରକାର କାର୍ଯ୍ୟ କରନ୍ତି। ଚତୁର୍ଥ ବିଷୟ ଆମେ ଦେଖିବା, ପରଭାଷା ଆତ୍ମାରେ ବାପ୍ତିସ୍ମ ହେବାର ଚିହ୍ନ ନୁହେଁ, କିମ୍ବା ଯୋଏଲ ପୁସ୍ତକ ତାର 2 ଅଧ୍ୟାୟର 23 ପଦରେ ଯେପରି ଲେଖାଗଲା, 23ରୁ 29 ପଦ, 28 ପଦ ପର୍ଯ୍ୟନ୍ତ, ଏହା ଶେଷ ବୃଷ୍ଟିର ଚିହ୍ନ ନୁହେଁ। କାରଣ ଏହି ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟର 13 ପଦ ଯାହାକି ଆମମାନେ ଦେଖୁଥିଲୁ, ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବା ବିଷୟ, ଆମମାନେ ସମସ୍ତେ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବାର କଥା ଏଥିରେ ଲେଖାଯାଏ। ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ଏକ ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ହୋଇଅଛୁ। ଅର୍ଥାତ୍ ସମସ୍ତ ବିଶ୍ୱାସୀ ସେମାନେ ଆତ୍ମାରେ ବାପ୍ତିସ୍ମ ହୁଅନ୍ତି।
ପ୍ରତ୍ୟେକ ବିଶ୍ୱାସୀ, ସେ ପରଭାଷାରେ କଥା କହୁ କି ନ କହୁ, ସେ କୋଉ ମଣ୍ଡଳୀର ହେଉନା କାହିଁକି, ସେ ଆତ୍ମାରେ ବାପ୍ତିସ୍ମ ହୁଅନ୍ତି, ଏହା ମନେ ରଖିବା ଉଚିତ। ଆତ୍ମାଙ୍କର ବାପ୍ତିସ୍ମ ନ ହେଲେ, ମୋର ପ୍ରିୟ ବନ୍ଧୁମାନେ, ଗୋଟେ କଥା କହିବି, ଆମମାନେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଶୁଣୁ, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ଆମେ ଶୁଣୁ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ମୃତ ହୋଇଥିବାରୁ ସେ ଆମମାନଙ୍କୁ କ୍ୱିକେନ୍ କରନ୍ତି ବା ଜୀବିତ କରନ୍ତି। ତାପରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ଆରମ୍ଭ କରୁ। ତାପରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଗଞ୍ଜଣା ଦେଇ ପାପକୁ ପାପ ବୋଲି କହେ, ଧର୍ମକୁ ଧର୍ମ ବୋଲି କହେ, ଦଣ୍ଡକୁ ଦଣ୍ଡ ବୋଲି କହେ, ମୁକ୍ତିକୁ ମୁକ୍ତି ବୋଲି କହେ। ଏପରି ସତ୍ୟତା ଯେତେବେଳେ ପ୍ରକାଶ କରେ, ସେତେବେଳେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଆର୍ତ୍ତନାଦ କରି, ଅନୁତାପ କରି କାନ୍ଦିବାକୁ ଆରମ୍ଭ କରୁ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନହେଲେ ଆମେ କାନ୍ଦି ପାରିବା ନାହିଁ, ଅନୁତାପ କରିପାରିବା ନାହିଁ। ତେବେ ପରିତ୍ରାଣ ପାଇବା ପୂର୍ବରୁ ପବିତ୍ର ଆତ୍ମା ଜଣେ ବ୍ୟକ୍ତିଙ୍କ ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। ତେଣୁ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ କେବଳ ଜଣେ ବିଶ୍ୱାସୀ ଯେ ପାଇବ ତା ନୁହଁ, ପ୍ରତ୍ୟେକ ବିଶ୍ୱାସୀ ସେମାନେ ପାଆନ୍ତି। କାରଣ ରୋମୀୟ ପୁସ୍ତକ ତାର ଯଦି 8 ଅଧ୍ୟାୟ ପୁଣି 9 ପଦ ଆପଣମାନେ ପଢ଼ିବେ, ସେଥିରେ ଲେଖା ଅଛି, ପବିତ୍ର ଆତ୍ମା ଯଦି ଆପଣ ପାଇନାହାନ୍ତି, ତେବେ ଆପଣ ଈଶ୍ୱରଙ୍କର ନୁହନ୍ତି। ପ୍ରେରିତ ପୁସ୍ତକ 8 ଅଧ୍ୟାୟ ତାର 9 ପଦ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ବିଶ୍ୱାସୀ ଯଦି ହୋଇ ପବିତ୍ର ଆତ୍ମାକୁ ଅପେକ୍ଷା କରିବ, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମକୁ ଅପେକ୍ଷା କରିବ, ପବିତ୍ର ଆତ୍ମାଙ୍କର ଦାନକୁ ଅପେକ୍ଷା କରିବ, ସେ ବିଶ୍ୱାସୀ ହିଁ ନୁହଁ। ଯାହାଙ୍କ ଠାରେ ପବିତ୍ର ଆତ୍ମା ଅଛି, ସେ ହିଁ ବିଶ୍ୱାସୀ ହେବ, ସେ ହିଁ ଜଣେ ଖ୍ରୀଷ୍ଟିଆନ ହେବ, ସେ ହିଁ ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ହେବ। ପୁଣି ଯୋଏଲ ପୁସ୍ତକ ତାର 2 ପର୍ବର 23ରୁ ଯୋଉ 28 ପଦ ପର୍ଯ୍ୟନ୍ତ ଲେଖାଗଲା, ଆଦ୍ୟ ବୃଷ୍ଟି ଅପେକ୍ଷା ଶେଷ ବୃଷ୍ଟିରେ ମଧ୍ୟ ସମସ୍ତଙ୍କ ଉପରେ ଆତ୍ମା ଢଳାଯିବ। ପେଣ୍ଟିକସ୍ ଦିବସ ତାହାର ଗୋଟେ ଝଲକ ମାତ୍ର ଥିଲା। ବର୍ତ୍ତମାନ ଯୁଗରେ ଯେଉଁ ଉଦ୍ଦୀପନାର, ଆତ୍ମାଙ୍କର ଉଦ୍ଦୀପନାର ବିଷୟ ସବୁ ଆମେ ଦେଖୁଅଛୁ, ଯୋଉ ଡିଆଁ କୁଦା ନାଚ ଗୀତ ସବୁ ଦେଖୁଅଛୁ, ତାହା ଶେଷ ବୃଷ୍ଟିର ଆତ୍ମାଙ୍କର ଢଳା ଯିବାର ନୁହେଁ। ତାହା ଯିହୁଦୀମାନଙ୍କର ନିମନ୍ତେ ଯୋଏଲ ଭବିଷ୍ୟତ ବକ୍ତା କହୁଅଛନ୍ତି, ଶାନ୍ତି ରାଜ୍ୟ ଯେତେବେଳେ 1000 ବର୍ଷର ହେବ, ସେହି ସମୟରେ ବୃଦ୍ଧ ବୃଦ୍ଧା ଯୁବା ଯୁବତୀମାନଙ୍କର ଉପରେ ଆତ୍ମା ଢଳାଯିବ। ତାହା ଶାନ୍ତି ରାଜ୍ୟର ଚିହ୍ନ, ଏହି ଯୁଗର ଚିହ୍ନ ନୁହେଁ। ତେବେ ମୋର ପ୍ରିୟ ବନ୍ଧୁମାନେ, ପରଭାଷା ଆତ୍ମାରେ ବାପ୍ତିସ୍ମ ହେବାର ଚିହ୍ନ ନୁହେଁ କିମ୍ବା ଶେଷ ବୃଷ୍ଟିର ମଧ୍ୟ ଚିହ୍ନ ନୁହେଁ। ଚାରି ଗୋଟି ବିଷୟ ଆମେ ଦେଖିଲୁ। ପରଭାଷା ସର୍ବକନିଷ୍ଠ ଦାନ। ପରଭାଷା ନିଜ ଇଚ୍ଛା ଅନୁସାରେ ନୁହଁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ଆମମାନଙ୍କୁ ଦିଅନ୍ତି। ତୃତୀୟ, ପରଭାଷାରେ ଯେ କଥା କହେ ସେ ପ୍ରେରିତ ପ୍ରତାରିତ ମଧ୍ୟ ହେଇପାରେ। ଚତୁର୍ଥ ବିଷୟ, ପରଭାଷାରେ କଥା କହିବା ଆତ୍ମାରେ ବା ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବାର ଚିହ୍ନ ନୁହେଁ। ପଞ୍ଚମ ବିଷୟ ଦେଖିବା, ପରଭାଷା ବ୍ୟକ୍ତିଗତ କିମ୍ବା ମଣ୍ଡଳୀର ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନା ନିମନ୍ତେ ନୁହଁ। ପରଭାଷା ବ୍ୟକ୍ତିଗତ କିମ୍ବା ମଣ୍ଡଳୀର ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନା ନିମନ୍ତେ ନୁହଁ। ମୋ ସହିତ ଦୟାକରି ଖୋଲନ୍ତୁ ପ୍ରଥମ କରିନ୍ଥୀୟ ତାର 14 ଅଧ୍ୟାୟ ତାର 31 ପଦ। କାରଣ ଏଥିରେ ଲେଖା ଅଛି, କାରଣ ଯେପରି ସମସ୍ତେ ଶିକ୍ଷା ପାଆନ୍ତି, ପୁଣି ସମସ୍ତେ ଚେତନା ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ମଣ୍ଡଳୀକୁ ବୁଝା, ଏଥି ନିମନ୍ତେ ତୁମ୍ଭେମାନେ ସମସ୍ତେ ଜଣ ଜଣ କରି ଭାବବାଣୀ କୁହ, ଅର୍ଥାତ୍ ପ୍ରିଚିଂ କର, ବାକ୍ୟ କୁହ। ଭାବବାଣୀ କହିଲେ କେବଳ ଯେ ଭବିଷ୍ୟବାଣୀ କହିଦେବା, ଅମୁକ ହେବ, ସମୁକ ହେବ, ବଡ଼ କଷ୍ଟରେ ତୁମେ ଘର ତିଆରି କରିବ, ବଡ଼ କଷ୍ଟରେ ତୁମର ବାହାଘର ହେବ, ଆଉ ଏମିତି ସମସ୍ତ ସଙ୍କଟରେ ଆଉ ତୁମର ବାହାଘର ବେଳେ ଏମିତି ହେବ, ଏତିକି କହି ଭବିଷ୍ୟତ ବକ୍ତା ବୋଲି ନିଜେ କ୍ଲେମ୍ କରିବା, ବୋଲାଇ ହେବା ବା ନାମ ଦେବା ଠିକ ନୁହେଁ। କାରଣ ଯେତେ ଭବିଷ୍ୟବାଣୀ, ଯେତେ ଭାବବାଣୀ କଲେ ମଧ୍ୟ ଈଶ୍ୱରଙ୍କର ବାକ୍ୟରେ ଗୋଟେ ବିନ୍ଦୁ ମଧ୍ୟ ଆପଣ ଯୋଗ କରିପାରିବେ ନାହିଁ। ଏଇଥିରେ ଆମେ ଦେଖୁ ଯେ ପରଭାଷା ଯୋଉଟା ବା ତାହା ମଣ୍ଡଳୀର କି ବ୍ୟକ୍ତିଗତ ଜୀବନର ନିଷ୍ଠା ନିମନ୍ତେ ନୁହଁ, ଉତ୍ସାହ ନିମନ୍ତେ ନୁହଁ। ଏଥିରେ ଲେଖାଗଲା ଭାବବାଣୀ, ଯାହାକି ପ୍ରିଚିଂ। ଆଉ ସେଇ ସମୟରେ ପ୍ରଫେସିକୁ ମଧ୍ୟ କୁହାଯାଉଥିଲା ବା ଭବିଷ୍ୟବାଣୀକୁ ମଧ୍ୟ କୁହାଯାଉଥିଲା, କାରଣ ଭବିଷ୍ୟବାଣୀ ଦିଆଯାଉଥିଲା।
ତେବେ ତାହା ହିଁ ମଣ୍ଡଳୀର ହିତ ହେବ, ତାହା ହିଁ ମଣ୍ଡଳୀର ଆଉ ଉତ୍ସାହ ନିମନ୍ତେ ହେବ, ମଣ୍ଡଳୀର ସାନ୍ତ୍ୱନା ନିମନ୍ତେ ହେବ। 4 ପଦରେ ଲେଖା ଅଛି, 14 ପର୍ବର 4 ପଦରେ, ଯେ ପରଭାଷାରେ କଥା କହେ ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ। ଯେ ପରଭାଷା କଥା କହେ ସେ ନିଜର ନିଷ୍ଠା ଜନ୍ମାଏ, ନିଷ୍ଠା ଜନ୍ମାଇପାରେ, କିନ୍ତୁ ସେ ପବିତ୍ରତାର ଜୀବନର ଚିହ୍ନ ନୁହେଁ। ପରଭାଷାରେ ଯେ କଥା କହେ, ଯେ ଜଣେ ପବିତ୍ର ବ୍ୟକ୍ତି ହିଁ ପରଭାଷାରେ କଥା କହିବ ତାହା କୁହାଯାଉ ନାହିଁ, କିନ୍ତୁ ସେ ନିଜକୁ ନିଷ୍ଠା କରିପାରେ, ନିଜକୁ ଆଉ ପ୍ରସ୍ତୁତ କରିପାରେ, କିନ୍ତୁ ତାହା ପବିତ୍ରତାର ଗୋଟେ ଚିହ୍ନ ନୁହେଁ। କାରଣ କରିନ୍ଥ ମଣ୍ଡଳୀ ବିଷୟରେ ଆମେ ଜାଣୁ, ପ୍ରେରିତ ପାଉଲ ସେଇ ମଣ୍ଡଳୀକୁ ଏଇ ସମସ୍ତ ବିଷୟ ଲେଖିଛନ୍ତି ଯେଉଁମାନେ କି ସ୍ୱାର୍ଥ ଥିଲେ ଆଉ ଯେଉଁମାନେ କି ସର୍ବସାଧାରଣରେ ପରଭାଷା ନାମରେ ଏପରି ଭାବରେ ଗୋଟେ ଶୋବାଜି କରୁଥିଲେ, ଯାହାଫଳରେ ପ୍ରେରିତ ପାଉଲ ତାଙ୍କୁ ମଧ୍ୟ କହିଥିଲେ ଯେ ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁ ପରି ଅଛ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମଠାରେ ଆତ୍ମିକତା ନାହିଁ, you are carnal ବୋଲି ତାଙ୍କୁ କହିଲେ। ତୁମେ କେବଳ ଜାଗତିକ, ତୁମେ ଆତ୍ମାରେ ପରିପକ୍ୱତା ତୁମର ହେଇନି ବୋଲି ସେ ତାଙ୍କୁ କହିଲେ। ତେଣୁ ପରଭାଷା ବ୍ୟକ୍ତିଗତ କିମ୍ବା ମଣ୍ଡଳୀର ନିଷ୍ଠା ନିମନ୍ତେ ନୁହେଁ, କିନ୍ତୁ ତାହା କେବଳ ଗୋଟାଏ ଶୋବାଜି ପରି ସେହି କରିନ୍ଥ ମଣ୍ଡଳୀରେ ଦେଖାଯାଉଥିଲା। ଷଷ୍ଠ ବିଷୟ ମାନେ ଚିନ୍ତା କରିବା, ପରଭାଷା ପ୍ରାର୍ଥନା, ପ୍ରଶଂସା ଓ ପରମେଶ୍ୱରଙ୍କର ଉପାସନାର ଉଦ୍ଦେଶ୍ୟ ନିମନ୍ତେ ନୁହଁ। ପରଭାଷାରେ କଥା କହିବା ପ୍ରାର୍ଥନା, ପ୍ରଶଂସା ବା ପରମେଶ୍ୱରଙ୍କର ଉପାସନାର ଉଦ୍ଦେଶ୍ୟ ନିମନ୍ତେ ନୁହଁ। କେମିତି? ପ୍ରଥମ କରିନ୍ଥୀୟ 14 ଅଧ୍ୟାୟ ତାର 2 ପଦ ଟିକେ ଦେଖନ୍ତୁ। କାରଣ ଯେ ପରଭାଷାରେ କଥା କହେ ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଅନେକ ଲୋକ କହନ୍ତି ଯେ ପରଭାଷାରେ କଥା କହୁଛି ମାନେ ସେ ତତେ କହୁନି, କିନ୍ତୁ ଈଶ୍ୱରଙ୍କୁ କହୁଛି। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ। କିନ୍ତୁ ଯେ ଭାବବାଣୀ କହେ ସେ ମନୁଷ୍ୟମାନଙ୍କ ନିଷ୍ଠା, ଉତ୍ସାହ ଓ ସାନ୍ତ୍ୱନାଜନକ କଥା କହେ। ମଣ୍ଡଳୀରେ ତମେ ଯଦି ଈଶ୍ୱରଙ୍କର କଥା କହିବାର ଆବଶ୍ୟକ ରହିଅଛି, ତେବେ ପରଭାଷାରେ କାହିଁକି କଥା କହିବ? କେହି ତ ଶୁଣିବାର ନାହିଁ, ଜାଣିବାର ନାହିଁ, ବୁଝିବାର ନାହିଁ। ଭାବବାଣୀ କୁହ ଯାହାକି ମଣ୍ଡଳୀର ନିଷ୍ଠା ହେବ। କିନ୍ତୁ ଈଶ୍ୱରଙ୍କୁ ଯଦି କହିବାର ଅଛି, ପ୍ରଭୁ ଚାହାନ୍ତି ନାହିଁ, ଆପଣ ପରଭାଷାରେ କଥା କହିଲେ ହିଁ ପ୍ରଭୁ ଶୁଣିବେ। ପିତର ଯେତେବେଳେ କି କାନ୍ଦିକିରି କହିଲେ, ହେ ପ୍ରଭୁ ମୁଁ ମଲି, ସେତେବେଳେ ହାତ ଧରିଦେଲେ। ଜକ୍ଖୀୟ ଯେତେବେଳେ ହୃଦୟରେ ଟିକେ ସ୍ଥାନ ଦେଲେ, ପ୍ରଭୁ ତାକୁ ଉପରକୁ ଅନେଇକି କହିଲେ, ଶୀଘ୍ର ଓହ୍ଲେଇଆ। ହାନା ଯେତେବେଳେ କି ପ୍ରାର୍ଥନା କରୁଛନ୍ତି, ଶବ୍ଦ ବାହାରି ନଥିଲା ମଧ୍ୟ ପ୍ରଭୁ ତାର ପ୍ରାର୍ଥନା ଶୁଣିଥିଲେ। ମୋର ପ୍ରିୟ ବନ୍ଧୁମାନେ, ଆପଣ ପରଭାଷାରେ କଥା କହିଲେ କଣ ପ୍ରଭୁ ସନ୍ତୁଷ୍ଟ ହେଇଯିବେ? ନା। ଏହା ପ୍ରଶଂସା, ସ୍ତୁତି, ବନ୍ଦନା, ପ୍ରଭୁଙ୍କର ଉପାସନା କହି ବିଭିନ୍ନ ଭାଷାରେ, ପ୍ରାକ୍ଟିସର ଭାଷାରେ, ଯାହାକି ପ୍ରତିଦିନ କହୁଥିବା ଅବସ୍ଥାରେ ସେଇ ଭାଷା ଗୁଡାକ ଆସେ, ତା ଦ୍ୱାରା ଆପଣମାନେ ଅନ୍ୟମାନଙ୍କୁ ଭ୍ରାନ୍ତ କରିବା ଭୁଲ ବିଷୟ ଅଟେ। ପ୍ରଥମ କରିନ୍ଥୀୟ 14 ଅଧ୍ୟାୟର 14-15 ପଦ ଆମେ ପଢିବା। କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋହର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋହର ବୁଦ୍ଧି ଫଳହୀନ ହୁଏ। ତେବେ କର୍ତ୍ତବ୍ୟ କଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତିଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତିଗାନ କରିବି। ତାକୁ ନିୟନ୍ତ୍ରଣ, ତାହା ଅନିୟନ୍ତ୍ରଣ ନୁହେଁ। ପରଭାଷାରେ କଥା କହିବା ଅନିୟନ୍ତ୍ରଣ ନୁହେଁ, ତାହା ନିୟନ୍ତ୍ରଣ। ଯଦି ଆତ୍ମାରେ କହୁଛ, ନିଶ୍ଚିତ ଭାବରେ ତାକୁ ନିୟନ୍ତ୍ରଣ ମଧ୍ୟ କରିହେବ, ବୁଦ୍ଧିର ସହିତ ମଧ୍ୟ କରିହେବ। ବୁଦ୍ଧିର ସହିତ ଯଦି ଲୋକେ ବୁଝିପାରୁଛନ୍ତି, ଆପଣ ଯାହା ପ୍ରାର୍ଥନା କରୁଛନ୍ତି ବୁଦ୍ଧିରେ ଯଦି ପ୍ରାର୍ଥନା କରୁଅଛନ୍ତି, ସେଥିରେ ମଧ୍ୟ ଆତ୍ମାଙ୍କର ସାହାଯ୍ୟ ରହିଛି। କାରଣ ରୋମୀୟ ପୁସ୍ତକରେ ଲେଖାଯାଏ, ଆମେ ଯେତେବେଳେ ପ୍ରାର୍ଥନା କରୁ, ପବିତ୍ର ଆତ୍ମା ଆମମାନଙ୍କର ସହିତ ପ୍ରାର୍ଥନା କରନ୍ତି। କିନ୍ତୁ ଲୋକେ ବୁଝିପାରୁନଥିବା ଭାଷା ଯଦି କହି ଆପଣ ପ୍ରାର୍ଥନା କରିବେ, ସେଥିରେ କ'ଣ ମୂଲ୍ୟ? ସେ ଉପାସନାରେ କ'ଣ ମୂଲ୍ୟ, ଯଦି ଆମେନ୍ କହିବାର କେହି ନଥିବେ? ପରଭାଷା ପ୍ରାର୍ଥନା, ପ୍ରଶଂସା ଓ ପ୍ରଭୁଙ୍କର ଉପାସନା ଉଦ୍ଦେଶ୍ୟ ନିମନ୍ତେ ନୁହଁ। ସପ୍ତମ ବିଷୟ କହି ମୁଁ ଶେଷ କରିବି। ପରଭାଷା ପବିତ୍ରତା ପ୍ରାପ୍ତ ବିଶ୍ୱାସୀ ନିମନ୍ତେ ନୁହଁ କି ଖ୍ରୀଷ୍ଟଙ୍କର ମହିମା ନିମନ୍ତେ ନୁହଁ। ପରଭାଷା ବିଶ୍ୱାସୀମାନଙ୍କର ପବିତ୍ରତା ପ୍ରାପ୍ତି ନିମନ୍ତେ ନୁହଁ କିମ୍ବା ଖ୍ରୀଷ୍ଟଙ୍କର ଗୌରବ ନିମନ୍ତେ ନୁହଁ। କେମିତି?
ଗାଲାତୀୟ ପୁସ୍ତକ ଯଦି ଆପଣ 5 ଅଧ୍ୟାୟ ତାର 22-23 ପଦରେ ଆପଣମାନେ ଦେଖିବେ, ସେଥିରେ ଯେଉଁ ଆତ୍ମାଙ୍କର ଫଳ ସବୁ ଲେଖାଗଲା, ଗାଲାତୀୟ ତାର 5 ଅଧ୍ୟାୟ 22 ଏବଂ 23ରେ ଆତ୍ମାଙ୍କର ଫଳ ବିଷୟରେ, ସେଥିରେ ପରଭାଷାର ଲିଷ୍ଟ କୁଆଡ଼େ ଗଲା? ସେଥିରେ ପରଭାଷାର ଲିଷ୍ଟ ନାହିଁ। କାରଣ ଏହି ଯୋଉ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଏସବୁ କହୁଥିଲେ, ପ୍ରଥମ କରିନ୍ଥୀୟ 1 ପର୍ବର 7 ପଦରେ ସେମାନଙ୍କର ଜୀବନରେ ଗିଫ୍ଟ ନଥିଲା, ଖାଲି ସେମାନେ ପ୍ରହସନ କରୁଥିଲେ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟରେ 1 ପଦରେ ସେମାନଙ୍କୁ ସେ କାର୍ନାଲ ବୋଲି ଡାକିଲେ, ତୁମେ ଶାରୀରିକ ମନା ଅଟ ବୋଲି କହିଲେ। ବାସ୍ତବ ଆତ୍ମାର ପରିପକ୍ୱତା, ଅନୁଭୂତି କିମ୍ବା ଆତ୍ମାଙ୍କର କୌଣସି ଦାନ ଆମମାନେ ରଖିଅଛୁ ବୋଲି ଯେ ଆମର ଆତ୍ମାର ପରିପକ୍ୱତା ଆମେ କହିବା ତା ନୁହଁ ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ ଏକ ପରିବର୍ତ୍ତିତ ଜୀବନ ଯାହାକି ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୁଷ୍ଟ ଦେଖାଯାଏ। ପ୍ରଥମ ପିତର ଯଦି ଆପଣ 3 ଅଧ୍ୟାୟ ତାର 4 ପଦ ପଢ଼ିବେ, ଏଥିରେ ଲେଖାଯାଏ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଆଉ ଥରେ ପଢ଼ିବି, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। ହୃଦୟର ଗୁପ୍ତ ସ୍ୱଭାବ, ପ୍ରଥମ ପିତର 3 ଅଧ୍ୟାୟର 4 ପଦ। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଅନେକ ସମୟରେ ଏହି ପରଭାଷାରେ କଥା କହିବା ଦ୍ୱାରା, ଭାବବାଣୀ କହିବା ଦ୍ୱାରା ଆମମାନେ ପବିତ୍ର ଆତ୍ମାଙ୍କୁ ହିଁ ପ୍ରଥମ ସ୍ଥାନ ଦେଇଥାଉ, କିନ୍ତୁ ଖ୍ରୀଷ୍ଟଙ୍କୁ ପଛରେ ପକାଇ ଦେଇଥାଉ। କାରଣ ଖ୍ରୀଷ୍ଟ ସେମିତି ଡିଆଁ ମାରିପାରିବେନି, ଖ୍ରୀଷ୍ଟ ସେମିତି କଥାବାର୍ତ୍ତା କରିପାରିବେନି, ଖ୍ରୀଷ୍ଟ ସେମିତି ଭବିଷ୍ୟବାଣୀ କରିପାରିବେନି, କେବଳ ପବିତ୍ର ଆତ୍ମା କରିବେ। କିନ୍ତୁ ପବିତ୍ର ଆତ୍ମା କ'ଣ କହନ୍ତି? ପବିତ୍ର ଆତ୍ମା ଯୋହନ ପୁସ୍ତକ ତାର 15 ଅଧ୍ୟାୟ ଯଦି ଆପଣମାନେ ପଢ଼ିବେ ତାର 26 ପଦରେ, ସେଥିରେ କ'ଣ ସେ କହନ୍ତି? ପବିତ୍ର ଆତ୍ମା ସବୁବେଳେ ଚାହାନ୍ତି ଯେପରି ଖ୍ରୀଷ୍ଟ ଉନ୍ନତ ହେଉନ୍ତୁ। 15 ଅଧ୍ୟାୟର 26 ପଦ ଦେଖନ୍ତୁ, ପିତାଙ୍କ ନିକଟରୁ ମୁଁ ତୁମ୍ଭମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କ ଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ। ପରଭାଷା ବିଷୟରେ ସାକ୍ଷ୍ୟ ଦେବେ ନାହିଁ କି ବଡ଼ ବଡ଼ ଦାନ ବିଷୟରେ ସାକ୍ଷ୍ୟ ଦେବେ ନାହିଁ। ପବିତ୍ର ଆତ୍ମା ଯେ ପୂର୍ଣ୍ଣ ହେବ, ସେ ଈଶ୍ୱରଙ୍କର ସନ୍ତାନର ଗୋଟେ ଗୁଣ ବା ଲକ୍ଷଣ ତାଠାରେ ଦେଖାଯିବ। 16 ପର୍ବର 14 ପଦରେ ମଧ୍ୟ ଲେଖା ଅଛି, ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ଯଦି ପବିତ୍ର ଆତ୍ମାରେ ଜଣେ ପୂର୍ଣ୍ଣ ହେଉଅଛି, ସେ କ'ଣ କରିବ ନା ଖ୍ରୀଷ୍ଟଙ୍କର ମହିମା କରିବ। ପ୍ରଥମ କରିନ୍ଥୀୟ ତାର 12 ଅଧ୍ୟାୟର 3 ପଦରେ ଲେଖା ଅଛି, ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ, ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ଆତ୍ମା ପ୍ରାପ୍ତ, ଆତ୍ମାରେ ପରିପୂର୍ଣ୍ଣ ହେଲେ ସେ ଯୀଶୁଙ୍କୁ ଯୀଶୁ ବୋଲି, ପ୍ରଭୁ ବୋଲି ସ୍ୱୀକାର କରିବ, ତାକୁ ମହିମା ଦେବ। ତେଣୁକରି ଫିଲିପିଓ ତାର 1 ପର୍ବର 20 ପଦରେ ଲେଖାଗଲା, "For me to live is Christ, but to die is gain." ଖ୍ରୀଷ୍ଟ ମୋର ଗୌରବ ସ୍ୱରୂପ ବୋଲି ସେ କହୁଅଛନ୍ତି। ଏଫିସୀୟ ତାର 4 ଅଧ୍ୟାୟ ଯଦି ଆମମାନେ 13 ପଦ ପଢ଼ିବା, ଏଫିସୀ ପୁସ୍ତକ ତାର 4 ଅଧ୍ୟାୟ ପୁଣି 13 ପଦ, ସେଥିରେ ଏ ପ୍ରକାର ଲେଖାଯାଏ, ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଯେପରିକି ଖ୍ରୀଷ୍ଟଙ୍କର ପୂର୍ଣ୍ଣତାରେ ଆମମାନେ ପରିପୂର୍ଣ୍ଣ ହେବା। ବିଭିନ୍ନ ଦାନ ବିଷୟ ସମ୍ବନ୍ଧରେ ଏ ସମସ୍ତ ଚିନ୍ତା କରି ଲାଳାୟିତ ହେଇ ଆମମାନେ ଆମମାନଙ୍କର ଜୀବନକୁ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ କରିପାରୁନାହୁଁ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣ ପରଭାଷାରେ କଥା କହିବାକୁ ଚାହାନ୍ତି, ଭଲ କଥା, କିନ୍ତୁ ବାକ୍ୟ କ'ଣ କହିଲା ଆପଣମାନେ ଶୁଣିଲେ, ତାହା ସର୍ବଶ୍ରେଷ୍ଠ ନୁହଁ, ସର୍ବକନିଷ୍ଠ ଦାନ ଅଟେ। ପୁଣି ପରଭାଷା ମଧ୍ୟ ଆଉ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ହୁଏ, ଆମ ଇଚ୍ଛା ଅନୁସାରେ ନୁହଁ। ପରଭାଷାରେ ଯେ କହେ, ନିଜକୁ ମଧ୍ୟ ସେ ଡିସିଭ୍ କରିପାରେ, ପ୍ରତାରଣା କରିପାରେ। ପରଭାଷା ଆତ୍ମାରେ ବାପ୍ତିସ୍ମ ହେବାର ଚିହ୍ନ ନୁହଁ। ପରଭାଷା ବ୍ୟକ୍ତିଗତ କିମ୍ବା ମଣ୍ଡଳୀର ନିଷ୍ଠା ଉତ୍ସାହ ନିମନ୍ତେ ନୁହଁ। ପରଭାଷା ମଧ୍ୟ ପ୍ରାର୍ଥନା, ପ୍ରଶଂସା ଓ ପ୍ରଭୁଙ୍କର ଉପାସନା ଉଦ୍ଦିଷ୍ଟ ନିମନ୍ତେ ନୁହଁ। ପୁଣି ପରଭାଷା ପବିତ୍ରତା ପ୍ରାପ୍ତି ବା ଖ୍ରୀଷ୍ଟଙ୍କର ଗୌରବ ନିମନ୍ତେ ନୁହଁ। ତେଣୁ କିପରି ଆମେ ଖ୍ରୀଷ୍ଟଙ୍କର ଗୌରବ ନିମନ୍ତେ ବଞ୍ଚିବା, ଖ୍ରୀଷ୍ଟଙ୍କର ପୂର୍ଣ୍ଣତା କିପରି ଆମେ ପାଇବା, ମଣ୍ଡଳୀର କିପରି ଆମେ ନିଷ୍ଠା କରିବା, ସେଥିପାଇଁ ସଦା ସର୍ବଦା ଚେଷ୍ଟିତ ହେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ବନ୍ଧୁମାନେ, ଅନେକ ଆମମାନଙ୍କ ମଧ୍ୟରେ ଅସୁସ୍ଥ ଅଛନ୍ତି।
ପୁଣି କେତେ ଜଣ ଡାକ୍ତରଖାନାରେ ମଧ୍ୟ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଅନେକ ଗର୍ଭବତୀ ମା ମାନେ ଆମମାନଙ୍କ ମଧ୍ୟରେ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିବେ। ଦୂର ସ୍ଥାନରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆମମାନଙ୍କର ରାଜ୍ୟର ଶାସନ ନିମନ୍ତେ ପ୍ରାର୍ଥନା କରିବେ। ପୁଣି ଏହି କୋଭିଡ-19ର କରୋନା ଭୟରେ ଅନେକ ଆଜି ଆଉ ଭୟ ଆତଙ୍କ ମଧ୍ୟରେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଦେଶ ନିମନ୍ତେ ଯେଉଁ ସୀମାରେ ଯେଉଁ ପ୍ରକାର ଆଉ ଉଦ୍ବେଗଜନକ ପରିସ୍ଥିତି ଦେଖାଯାଇଛି, ସେଥିପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଯେପରି ତାହା ମଧ୍ୟ ସ୍ଥିରତା ଦେବେ। ଏହିପରି ଏକ ଭୟଙ୍କର ସମୟରେ ସୀମାରେ ଯେଉଁ ପ୍ରକାର ଏକ କାଣ୍ଡ ଦେଖାଯାଉଛି, ପ୍ରଭୁ ଯେପରି ସମାଧାନ କରିବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆମମାନେ ଯେଉଁ ସ୍ଥାନରେ ଅଛୁ, ସେହି ସ୍ଥାନରେ ଦୁଇ ଦୁଇ ଜଣ ହେଇ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରି ଶେଷ କରିବି, ଆପଣମାନେ ତାପରେ ଏ ସମସ୍ତ ବିଷୟ ନେଇ ପ୍ରାର୍ଥନା କରନ୍ତୁ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ତୁମର ବାକ୍ୟ ପାଇଁ। ଧନ୍ୟବାଦ ଦଉଛୁ ଯେଉଁ ସମସ୍ତ ପ୍ରାର୍ଥନା ଅନୁରୋଧ ଆମମାନେ ରଖିଲୁ, ପ୍ରତିଟି ବିଷୟକୁ ପ୍ରଭୁ ତୁମେ ଶୁଣିଛ। ରୋଗ ସୁସ୍ଥ କର, ଅଭାବ ଦୂର କର, ଅଶାନ୍ତି ଦୂର କର, ସଙ୍କଟରୁ ଉଦ୍ଧାର କର, ସମସ୍ୟା ମହାମାରୀରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ରଖ। ପ୍ରିୟ ପ୍ରଭୁ, ଯେପରି ତୁମର ଗୌରବ ନିମନ୍ତେ ଆମମାନେ ବଞ୍ଚିପାରିବୁ, ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ କୃପା କର। ପ୍ରତିଟି ପରିବାର ମଧ୍ୟରେ ଯେଉଁ ସମସ୍ୟା ଗୁଡ଼ାକ ଲାଗି ରହିଛି, ପାରିବାରିକ ସମସ୍ୟା ମଧ୍ୟ ଦେଖାଯାଉଛି, ଦୁଃଖ, ମୃତ୍ୟୁ, ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ଏହି ସମୟରେ ଯେଉଁ ପରିବାର ମଧ୍ୟରେ କିଛି ଅଶାନ୍ତି ରହିଛି, ସେ ଅଶାନ୍ତି ମଧ୍ୟ ତୁମେ ଦୂର କର। ଅସୁସ୍ଥତା ରହିଛି ପ୍ରଭୁ, ସେ ଅସୁସ୍ଥତାକୁ ଯୀଶୁଙ୍କ ନାମରେ ତୁମେ ଦୂର କର। ଧନ୍ୟବାଦ ଦଉଛୁ। ଆମ ମଣ୍ଡଳୀକୁ ମଧ୍ୟ ତୁମେ ଆଶୀର୍ବାଦ କର। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।